Hi guys, what's up everybody? ମୁଁ ହେଉଛି ଗୁଟାଟୁ ତ back to my new video baby. So guys, ଆଜିର ସକାଳ ଏବେଠୁ ଷ୍ଟାର୍ଟ ହେଲା ପୁରା ଦହିବରା ସହିତ। ତ ଆଜିର ଡେଟା କେମିତି କ'ଣ କଟୁଛି, ତ ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ କେମିତି କ'ଣ କଟୁଛି। ସୋ ଗାଇଜ୍, ଏବେ ଆସି ଦୋକାନରେ ପହଞ୍ଚିଗଲି ଆଉ ବାଟରେ କାଦୁଅ ପୁରା ହେଇଥିଲା। ତ ଦହିବରା ଖାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଦୋକାନକୁ। ଗାଡ଼ି ରଖିଲି ବାହାରେ, ଗୋଡ଼ ଏବେ ଟିକେ ଧୋଇକି ଯିବା ସପ୍କୁ। ସୋ ଗାଇଜ୍, ଦହିବରା ଖାଇଲା ପରେ ଯେଉଁ ସକାଳୁ ସକାଳୁ ଯେଉଁ ଶାନ୍ତି, ସେ ଶାନ୍ତି କେଉଁଠି ହିଁ ମିଳିବନି। ଅଧିକାଂଶ ଦେଖିଥିବେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ କଟକ ଲୋକ ଦହିବରାକୁ ନେଇକି ମାନେ ଭୁବନେଶ୍ୱରକୁ ଡିସ୍ କରନ୍ତି। ତ କଟକ ଲୋକ ବି ଜାଣିନାହାନ୍ତି ଭୁବନେଶ୍ୱରର ଦହିବରା କେମିତି କ'ଣ ଟେଷ୍ଟ। ସେ ଭାବନ୍ତି କି ନାଲି ସକ୍ସ ମାରିକି ଦେଇଦେଲେ, ଏମିତି ବହୁତ କିଛି କହିକି ଡିସ୍ କରିଥାନ୍ତି। ତ ଭାଇ, ସେମିତି କିଛି ନାହିଁ, ସବୁଠି ଅଲଗା ଅଲଗା ଟେଷ୍ଟ ଥାଏ। ତ ଯେଉଁଠି ବି ଖାଅ ଭଲ ଲାଗେ। ତ ସେଇ ନାଲି ସକ୍ସ ପାଇଁ କଟକ ଲୋକ ଭୁବନେଶ୍ୱରକୁ ଡିସ୍ କରନ୍ତି ଦହିବରାକୁ ନେଇକି। ତ ଏଇଟା ଭଲ କଥା ନୁହଁ। ସୋ ଏବେ ମୁଁ ସପ୍କୁ ପଳେଇ ଆସିଛି।
ତମେ ତ ଜାଣିକି ଜନ୍ମରୁ ଅନ୍ଧ, ଚଢିବାକୁ ଚାହୁଁଥିଲ ନିଶା ମହାରଣାର ପଥର ବନ୍ଧ।
ନାଇଁ, ଠିକ୍ ଥିଲା। ତ ସାଗର ଆସିଛି ସପ୍କୁ।
ଛାତି ବାହାରିଲାଣି।
ଛାତି ବାହାରିଲାଣି ନା ଏଇଟା କ'ଣ?
ଏଇଟା ହେଲା ମଟନ ଦୋସା।
ମଟନ ଦୋସା।
ଦୋସା।
କାଲି ମଟନ ଖାଇକି ଆସିଛନ୍ତି ସେମାନେ।
କାଲି ଏମିତି ମୁଁ ମଟନ ନଳି ଖାଇଲି, ମୋ ସକାଳେ ବାହାରିଗଲା ଗଳି ଗଳି।
କାଲି ଖାଇଲା ମଟନ ନଳି।
ରାତିରେ ଖାଇଲି।
ଆଜି ସକାଳୁ ଗଳି ଯାଉଛି ଗଳି ଗଳି।
ରାତି 9ଟାରେ।
ଟିକେ ହେଙ୍ଗୁ ମାରି ଦେଇଥିଲା, ଟିକେ ମଟନରେ ଅଧିକ ଟିକେ ହେଙ୍ଗୁ ମାରି ଦେଇଥିଲା। ଆଉ
ହୋଟେଲ ଦୋସା କରୁଛନ୍ତି, ଆଉ କଣ କହିବ?
ଫାଇଭ ଷ୍ଟାର ଖାଇଲୁ? ଫାଇଭ ଷ୍ଟାର ଖାଇଥିଲେ ନଳି ତ ନଳିରୁ ବାହାର ନଥାନ୍ତା।
ବାହାରିଲା।
ବାହାରିଲା।
ଏତେ ତେଲ ମିଶେଇଥିଲା ଆଉ କଣ?
ବାହାରେ ବାହାରେ, ଫାଇଭ ଷ୍ଟାର ତ ପୁରା ବାସି।
ଦେଖା ତ ନଳି ଦେଖା।
ମୋ ନଳି ଆଉ ମୋ ପେଟ ଭିତରେ ଅଛି ନା କଣ ମୋ ପାଟିରେ ଧରିକି ବୁଲୁଛି ଦେଖେଇବି?
ଆରେ ହେ, ମୁଁ ଗୋଟେ ଅଲଗା ନଳି ଭାବି ଦେଇଥିଲି, ଭୁଲ ନଳି ଭାବି ଦେଇଥିଲି। ପୁରା ମୋଟା ହେଇଗଲାଣି ସାଗର, ତା ଗାଡ଼ି ଗୋଟା ଆଉ ଅଣ୍ଟା ଗୋଟା ଜାଣିପାରୁନି।
ଗୋଟେ ବିୟର ଦେବି, ମତେ ଗୋଟେ ଗାଡି ଦଉନା, କେଟିଏମଟା ଦଉନା, ମୁଁ ବିୟର ଦେବି ତମକୁ ଗୋଟେ।
କହ କହ।
ନାଇଁ।
ଆଉ ମୋ ବିୟରଟା ଦେବି।
ଏ ବାଳା, ରୁହ ରୁହ ରୁହ, ରୁହ, ନାଇଁ।
ଆରେ ତୁ ଗୋଟେ ବିୟର ପାଇଁ ଗୋଟେ ମୁଣ୍ଡ କିଣି ନେଇଯିବୁ, ଗାଡି ନେଇଯିବୁ ଗୋଟେ ବିୟର ପାଇଁ?
ପକାଅନି, ଲୋକ ଜାଣିବେ ମୁଁ ପିଉଛି ବୋଲି।
ନାଇଁ, ମୋ ଗାଡ଼ିଟା ନାହିଁ।
ଏ ଦୋକାନ ଚାବିଟା ବା।
ଗୋଟେ ବିୟର ଦେଇକି ମୁଣ୍ଡ କିଣି ହୁଏନି।
ଏ ଦୋକାନ ଚାବିଟା ବା, ଏଇଟା କଣ ଗାଡି ଚାବି?
ଆଉ ଗୋଟେ ନିଟା ଦେଇଦେ।
ହଁ।
ସେଇ ଦେଇଦେ, ହେଲା, ଯା। ବୁଲିକି ଆସିବୁ।
ସେଟା କହିବ ନା ଆଗରୁ, ଯାଉଛି।
ଯା।
ହ୍ୟାଲୋ।
ମାନେ
ହଁ।
ଖୁସି ତ?
ହଁ, ଖୁସି।
ହଁ, ହଉ।
ହଁ।
ଯା, ବୁଲି ବାଲିକି ଆସ, ହେଲା। ହଉ ସାଙ୍ଗମାନେ, ଗୋଟେ ବିୟର ପାଇଁ ମୁଣ୍ଡ ବିକି ଦେବା କଥା ନୁହଁ, ଜାଣିଛ ନାଇଁ? ତା ସହିତ ଗୋଟେ ଛୋଟିଆ ଲିଫ୍ଟଟା ହେଲେ ବି ଚଳିବ। ଆମ ଟାଟୁ ଷ୍ଟୁଡ଼ିଓରେ ମାନେ ସୋଫାରେ ଇଏ ହେଇଯାଇଥିଲା, ଓଡ଼ଶ ଛୋଟ ଛୋଟ ପୋକ ହେଇଯାଇଥିଲା। ତ ତାକୁ ଆଜି କ୍ଲିନ୍ ହେଉଛି। ମାନେ ସେଇଟା ବର୍ଷା ଦିନ ହେଇଯାନ୍ତି। ମାନେ ବେଳା ମୁଁ ଘରେ କହୁଥିଲେ କି ବେଳା ଖରାପ ହେଲେ ଘରେ ଛୋଟ ଛୋଟ ଓଡ଼ଶ ହୁଅନ୍ତି। ସୋ ଗାଇଜ୍, ବହୁତ ସମୟ ପରେ ସୋଫା ଝଡ଼ାଝଡ଼ି କରିସାରିଲା ପରେ ଗୋଟେ ଭାଇ ଆସୁଛନ୍ତି ଆମର ଟାଟୁ କରିବା ପାଇଁ। ଓମ୍ ସାଇ ରାମ, ଓମ୍ ସାଇ ରାମ ଟାଟୁ କରିବେ। ତ ଭାଇ ଆସନ୍ତି ଆମର, କୋଉଠୁ ଆସନ୍ତି ଭାଇ?
ପାଣିକୋଇଲି।
ପାଣିକୋଇଲିରୁ ଆସନ୍ତି ଭାଇ, ହାତରେ କରିବେ ଓମ୍ ସାଇ ରାମ ଟାଟୁଟା। ତ ଦେଖ କ'ଣ କ'ଣ ହେଉଛି ଆଗକୁ। ତ ଏଇ ଟାଟୁଟା ଡନ୍ କରିବା, ତ ରେଜଲ୍ଟ ବି ଦେଖେଇବି, ଦେଖନ୍ତୁ। ସବୁ ଏ ଟାଟୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା ତ?
ଟାଟୁ ଭଲ ଲାଗିଲା। ଭାଇଙ୍କ ଇନଷ୍ଟାଗ୍ରାମକୁ ସବସ୍କ୍ରାଇବ କରିଥିଲି ବୋଲି ଭାଇ 20% ଅଫ୍ ଦେଲେ।
ତ ଗାଇଜ୍, ଭାଇ ସବସ୍କ୍ରାଇବ୍ କରିଥିଲେ ବୋଲି ତାଙ୍କୁ 20% ଅଫ୍ ମିଳିଲା। ସୋ ଗାଇଜ୍, ମୁଁ ଘରକୁ ଏବେ ପଳେଇ ଆସିଲି, ସନ୍ଧ୍ୟା 7ଟା ହେଲାଣି। ମୁଁ ତ ଘରେ କିଛି କାମ ଥିଲା, ଜଲ୍ଦି ପଳେଇ ଆସିଲି। ତ ଏବେ ଯିବା ବାହାରକୁ ଟିକେ, କ'ଣ କ'ଣ ହେଉଛି ଦେଖନ୍ତୁ। So let's go. So guys, ଦେଖ, ରାନୀ ପଣ୍ଡାର ବୟଫ୍ରେଣ୍ଡ ମିଳିଗଲା। ରାନୀ ପଣ୍ଡାର ବୟଫ୍ରେଣ୍ଡ ସଞ୍ଜୁ। ସଞ୍ଜୁ, ଶୁଣୁ, ତୁ ରାନୀ ପଣ୍ଡା କେତେଥର ପୁରୀ ନେଇଯାଇଛୁ କହିଲୁ ବୁଲିବା ପାଇଁ? ପୁରୀ, କୋଣାର୍କ ସବୁଆଡ଼େ ଯାଇଛି ବୁଲିବା ପାଇଁ। ଦେଖ, ରାନୀ ପଣ୍ଡାର ବୟଫ୍ରେଣ୍ଡ।
କାହିଁକି ଏମିତି ହଉଛୁ ସଜନ, କାହିଁକି ଏମିତି ହଉଛୁ?
କେତେ ଯେ ଫୁଲେଇ ହଉଛୁ ତୁ ସୁନ୍ଦରୀ, ତତେ ପଚାରିବିନି ସତେ। ଏଇ କହୁନୁ, ତୋର ରାନୀ ପଣ୍ଡାକୁ କେତେ ଭଲ ପାଉଛୁ? ଗୋଟେ ଆମେ ଚାନ୍ଦା ମାଗିବାକୁ ଯାଉଥିଲୁ, ଗୋଟେ ଫାଷ୍ଟଫୁଡ ଦୋକାନ ପଇଲା। ଆରେ, ତୁ ବିସ୍କେଟ ମୋ ପାଟିରେ କାହିଁକି ଖେଞ୍ଚୁଛୁ? ଆରେ କଣ ନାହିଁ କଣ କିଏ କରିକି ଦେଇଥିବ, ବୁଝିପାରୁଛ ତ? ଦେଖ, ଆମେ ଗୋଟେ ସାଙ୍ଗସାଥି ଏଇଠି ବୁଲୁଛୁ, ଯାଇକି ଲୁଚିକି ଅଣ୍ଡା ଖାଇଲାଣି ସେଇଠି। ଦେଖୁଛ, ଲୁଚିକି ବୁଲୁଛି। ମାନେ ଆମକୁ ଦବାକୁ ପଡିବ ବୋଲି ଲୁଚି ଯାଇକି ଅଣ୍ଡା ଖାଉଛି। ଲୁଚିଗଲା ଆଉ। ହଉ ଛାଡ଼। ଏ ଉଇଲି ଗଲା,
ସରିଗଲା।
ଖାଇଦେଲା ସିଏ। ତାହେଲେ ଉଇଲି କଳେ ବଳେ କୌଶଳେ ତାଠୁ ହାସଲ କରି ଖାଇଦେବା ପିଲା। ତୁ ଆଜି ସେ ଯୋଉ ଦୋକାନୀ ବୁଢା ଗୋଟେ ମାଗଣା ବିସ୍କେଟ ଦେଇଛି ବୋଲି ବାଣ୍ଟୁଛି ଖାଇବା ପାଇଁ।
ଚାନ୍ଦା ମଗାବଇ ନା।
କୋଉ ଚାନ୍ଦା?
ଗଣେଶ ପୂଜା ଚାନ୍ଦା।
କୋଉ ଚାନ୍ଦାଟା ଦେ।
ଭାଇ, ମୁଁ ଦେଇଦେଇଛି, ଆଡଭାନ୍ସ କରିଦେଇଛି।
ସୋ ଗାଇସ୍, ମୋର ଗୋଟେ ରିଲ୍ସ ଭିଡ଼ିଓ ଭାଇରାଲ ହେଇଛି ଆଉ ଇଏ ଲାଷ୍ଟରେ ଥିଲା, ଚାନ୍ଦାଟା ଦିଅ ନହେଲେ ମାଡ଼ ହବ, ସେଇ କହୁଥିଲା ଏଇ ଟୋକା। ହଉ ଯା। ପୁରା ଏଇଭଳିଆ ଜବରଦସ୍ତି ଚାନ୍ଦା ମଗାଉଛି ଆମ କଲୋନୀରେ।
ବାହାରେ।
ପୁରା ଭାଇ ଦେଖିକି ଡରିଗଲାଣି।
ତୁ ଆମ ସାଇବାରୁ।
ପୁରା ଭାଇ ଦେଖିକି ଡରିଗଲେଣି ଏତେ ପିଲାଙ୍କୁ।
ପୁରୀ ପିଲା, ଆମ ଦିଲ ଖୋଲା ହେଲା, ଜାଣିପାରୁନି ସାହୁ ଦଉଛି ପଇସା, ତୁ ଦେଇ ଘରୁ ବାହାର କରୁନ।
ପୁରା ଓପେନ ପିଲା।
ଚାଲ ଏ ଚାଲ, ଆମେ ଅନ୍ଧାର ପିଲା ପୁରା ଅନ୍ଧାର କରିଦବୁ ଚାରିଆଡେ ସେଇଟା।
लेकिन एक सेकंड, ये क्या है?
କରିଦବୁ।
ଚାଲ ଚାଲ। ସୋ ଗାଇଜ୍, ମୁଁ ଆସିଲା ବେଳକୁ ବାଟରେ ଶିଉଳି ଲାଗିଥିଲା, ମୁଁ ଆଉ ଦେଖିନି ଠିକ୍ରେ, ଗୋଡ଼ ଖସିଗଲା, ପଡ଼ିଗଲି, ପୁରା ଅଣ୍ଟା ପୁରା ମାଡ଼ ହେଇଯାଇଛି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Show bye.